24 ବର୍ଷର ରାଗ ବିଜେଡି ନେତାଙ୍କୁ ଲୁହା ଲୁହାଣ କରି ସୁଝି ପକାଇଲା। ଆଇସିୟୁରେ ବବି ଡ୍ୟାନି, ଚିନ୍ତାରେ ନବୀନ ପଟ୍ଟନାୟକ। ରାଗ ତମ ତମ ହୋଇ ମୋହନ ମାଝୀଙ୍କୁ ଫୋନ କରି ଧମକ ଦେଲେ ନବୀନ ପଟ୍ଟନାୟକ। ତେବେ ଦିନକୁ ଦିନ ଉଗ୍ର ରୂପ ନେଉଛି ଶାସକ ବିରୋଧୀଙ୍କ ସମ୍ପର୍କ। ଶେଷରେ ନିଜେ ବର୍ତ୍ତିବା ପାଇଁ ନେତା କର୍ମୀଙ୍କୁ ଲୁହ ଲୁହାଣ କଲେ ସରକାର। ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାରେ ବିରୋଧୀ କରି ଆଜି ଲୋକସଭା ଭବନ ବିଜେଡି ପକ୍ଷରୁ ଘେରାଉ କରାଯାଇଥିଲା। ଲୋୟର ପିଏମଜିରେ ହଜାର ହଜାର ବିଜେଡି କର୍ମୀ ଏକାଠି ହୋଇ ଘେରାଉ କରିଥିଲେ। ଆଉ ଏହି ଘରୋଇରୁ ବର୍ତ୍ତିବା ପାଇଁ ମୋହନ ସରକାର ଯାହା କଲେ ତାହା କଳ୍ପନା ବାହାରେ। ପ୍ରତିବାଦ ସମୟରେ ଆନ୍ଦୋଳନକାରୀଙ୍କ ଉପରେ ପାଣି ଓ ଲୁହା ବୁହା ଗ୍ୟାସ ମାଡ଼ କରିବା ପରେ ବିଜେଡି ନେତାଙ୍କ ଉପରେ ମାଡ଼ ଆରମ୍ଭ କରିଦେଇଥିଲେ ପୋଲିସ ଅଧିକାରୀ। ମାଡ଼ ଏତେ ଭୟଙ୍କର ରହିଥିଲା ଯେ ବିଜେଡି ନେତା ଆହତ ହୋଇଥିଲେ। କାହା ଛାତିରେ ମାଡ଼ ବାଜିବା ସହ ଗୋଡ଼ ହାତରେ ଗଭୀର ଆଘାତ ଲାଗିଛି। ଏପରିକି ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଗୁରୁତର ଆହତ ହୋଇଛନ୍ତି। ସେହିପରି ଡାନି ଘଡ଼େଇ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକଙ୍କ ଭଳି ନେତା ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଦ୍ୱାରା ପୋଲିସଙ୍କ ଉପରକୁ ଆଙ୍ଗୁଠି ଉଠିଛି। ପୋଲିସ ସୁରକ୍ଷା ପାଇଁ ନା ମୋହନ ସରକାରଙ୍କ ଗୁଣ୍ଡା ସାଜିକି ଅଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ବର୍ତ୍ତମାନ ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦୋଷୀଙ୍କୁ ଗିରଫ ପ୍ରତିବାଦରେ ସ୍ଥିତି ଏଭଳି ଗରମ ହେଉଥିବା ବେଳେ ଦେଖାଯାଉ ସ୍ଥିତି ଆଗକୁ କଣ ହେଉଛି।